ନମସ୍କାର, ମୁଁ ରୀମା ହାଁସଦା, ଡେପୁଟି କଲେକ୍ଟର ଇଲେକ୍ସନ୍, କଲେକ୍ଟରେଟ୍ ନୟାଗଡ଼ର। ଆମର ସିଓ ଅଫିସ୍ ଲଞ୍ଚ କରିଥିବା ମୁଁ ବି ମିତା କ୍ୟାମ୍ପେନ୍ ରାଜ୍ୟସ୍ତରରେ ଲଞ୍ଚ ହୋଇଯାଇଛି 29/8/2023ରେ। ତା ସହିତ ଆମର ଡିଷ୍ଟ୍ରିକ୍ଟରେ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଲଞ୍ଚ ହୋଇଯାଇଛି ଆଜି ଆମର 1/9/2023ରେ। Thank you so much for coming. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଧନ୍ୟବାଦ ଜଣାଉଛି କି ଏଇ ସଭାରେ ଆପଣମାନେ ଥିଲେ ଆଉ ଆମ ପିଲାମାନଙ୍କୁ ଉତ୍ସାହ କଲେ କି ଜାଣିବାରେ କି ଇଲେକ୍ସନ୍ ପ୍ରକ୍ରିୟା କେମିତି। କ୍ୟାମ୍ପେନ୍ର ମୂଳ ଲକ୍ଷ୍ୟ ହେଲା ଜାଣିବାକୁ କେମିତି ଆମେ ଭୋଟର ତାଲିକାରେ ୟଙ୍ଗ ଭୋଟର୍ସମାନଙ୍କୁ ଇନକ୍ଲୁଡ଼ କରିବା, ତାଙ୍କୁ କେମିତି ତାଙ୍କ ରାଇଟ୍ସ ହିସାବରେ ଆଉ ତାଙ୍କର କେତେ ସୁରୁଖୁରୁରେ ଆମେ ଇଜିଲି ଭୋଟର ତାଲିକାରେ ତାଙ୍କ ନାଁ ଅପଡ଼େଟ୍ କରିପାରିବା, ତାଙ୍କୁ ଅବଗତ କରିବା କି ତାଙ୍କର ଫ୍ୟାମିଲି ମେମ୍ବର୍ସ ଯଦି କାହାର ନାଁ ଛୁଟି ଯାଇଛି, ସେମାନେ ଅଫିସ୍ ଅଫିସ୍ ନ ବୁଲିକି କେମିତି ନିଜ ତରଫରେ ଘରେ ବସିକି ବି ଅପଡ଼େଟ୍ କରିପାରିବେ ତାଙ୍କର ଭୋଟର ତାଲିକା। ଦୁଇଟା ପ୍ରକାର ଏଇ ହିସାବରେ ଆପ୍ରେ ଆମେ ତାଙ୍କୁ ଶିଖେଇଲୁ, ଜାଣିଲୁ କି ନୂଆ କମିଶନଙ୍କ ତରଫରୁ ଆମ ପାଖକୁ ଆସିଥିଲା। ଫର୍ଷ୍ଟ ହେଲା ଆମର voter helpline app and then ଆସିଲା voter service portal, voter service portal, ଯେଉଁଟାକି ଗୋଟେ ୱେବସାଇଟ୍ଟା। ତ ଆପ୍ରେ ଆମେ ଜାଣିଲେ କି କେମିତି ଆମେ ପ୍ଲେ ଷ୍ଟୋରରେ ଘରେ ବସିକି ଅନ୍ୟ ଆପ୍ସ ପରି ଆମେ ତାକୁ ଡାଉନଲୋଡ଼୍ କରିପାରିବା ସୁରୁଖୁରୁରେ ଆଣ୍ଡ ତାକୁ ଅପଲୋଡ଼ କରିପାରିବା ଡକ୍ୟୁମେଣ୍ଟସ୍ ଗୁଡ଼ା। ସେ ଡକ୍ୟୁମେଣ୍ଟସ୍ ଗୁଡ଼ା ଅଟୋମେଟିକଲି ପଳେଇ ଆସିବ ସବ୍ କଲେକ୍ଟର ଅଫିସକୁ ଆଣ୍ଡ ସେଇଠି ସେଇଟା ଆପ୍ରୁଭ୍ ହେଇକି ତାଙ୍କ ଭୋଟର ତାଲିକାରେ ନାଁଟା ଆସିଯିବ। ବହୁତ ସହଜରେ ହେଇଯିବ, ବେଶୀ କିଛି ମୁଣ୍ଡ ଖେଳାଇବାର ନାହିଁ। ଅଟୋମେଟିକ୍ ଡିରେକ୍ସନ୍ ଅଛି, ୱାନ୍ ଆଫ୍ଟର ଅଦର ସେ ଗାଇଡ଼ କରିକି ବାହାରିଯିବେ। ସର୍ଭିସ୍ ପୋର୍ଟାଲରେ ସେଇ ହିସାବରେ ଆପଣ ଘରେ ବସିକି, ପୁରା ସିକ୍ୟୋର ସିଷ୍ଟମ୍ ଅଛି, OTP system ଅଛି, କାହାର ଇନଫର୍ମେସନ୍ ଲିକ୍ ହେବା ନାହିଁ। ଯେଉଁ ବି ଇନଫର୍ମେସନ୍ ଦେଉଛନ୍ତି ସେଇଟା ପୁରା ପ୍ରାଇଭେଟ୍ ଆଣ୍ଡ ପର୍ସନାଲ୍ ହେଇକି ରହିବ, ପୁରା ସିକ୍ୟୋର୍ଡ ହେଇକି ରହିବ। କେଉଁ ବି ଅଲଗା ସଂସ୍ଥାରେ କୁକିଜ୍ ବି ନାହିଁ ଯେଉଁଟାକି ଆଡ଼୍ କରିକି ଆପଣଙ୍କର ଇନଫର୍ମେସନ୍ କିଏ ଚୋରି କରିପାରିବ। ତ ପୁରା ସିକ୍ୟୋର୍ଡ ଭାବରେ କେମିତି ଗୋଟେ ଭୋଟର ତାଲିକାରେ ଜଣଙ୍କ ନାଁଟା ରହିବ। ପ୍ଲସ୍ ଆମର ଫିମେଲ୍ ଭୋଟର୍ସମାନଙ୍କୁ, ନୟାଗଡ଼ ଆପଣ ଜାଣିଥିବେ କି ତାଙ୍କର ଟିକେ ଜେଣ୍ଡର ରେସିଓରେ ଟିକେ ଅସୁବିଧା ଥାଏ, ତ ଫିମେଲ୍ସ ମାନଙ୍କୁ ଆମେ ପ୍ରମୁଖରେ ଦେଉଛୁ ଏଇଟା କି ସେମାନେ ଟିକେ ଲିଡରସିପ୍ ନେଇକି ତାଙ୍କର ସ୍କୁଲ, କଲେଜ ଆଉ ଇନଷ୍ଟିଟ୍ୟୁସନ୍ସରେ ସେ କେମିତି ତାଙ୍କ ସାଙ୍ଗମାନଙ୍କୁ ଉତ୍ସାହ କରିବେ କି ତାଙ୍କ ନାଁଟା ଆଡ଼୍ କରିବେ। ସପୋଜ୍ କିଛି ତ୍ରୁଟି ରହିଯାଇଛି ତ ତାକୁ ସେଇଠି କଲେଜରେ ହିଁ ବସିକି କେମିତି ତାକୁ ସମାଧାନ କରିପାରିବେ। ଆଣ୍ଡ ଆମର ଭୋଟର ତାଲିକା ଯେତେବେଳେ ବାହାରିବ, ସେଇଟା କେମିତି ପୁରା କ୍ଲିନ୍ ରହିବ, ପୁରା ଅଥରାଇଜ୍ଡ ରହିବ, ସେଇ ହିସାବରେ କେଉଁ ବି ତ୍ରୁଟି ନଥିବ ସେଥିରେ, ସେଇ ହିସାବରେ ଆମେ ତାଙ୍କୁ ଜଣେଇଲୁ। ନୂଆ ଭୋଟର୍ସମାନଙ୍କୁ କହିବି ନିଜ ରାଇଟ୍ ପ୍ରତି ଅବଗତ ଟିକେ ରୁହନ୍ତୁ, ଟିକେ ଆୱେର୍ ରୁହନ୍ତୁ। ଯେହେତୁ ଆମ ଜେନେରେସନଟା ଯେଉଁ ନୂଆ ପିଲାଙ୍କର, ସେମାନେ ଆହୁରି ଟେକ୍ ସାଭି। ତ ଟେକ୍ ସାଭି ହେବା ପାଇଁକି ଆମେ ଆପ୍ସ ଆଣ୍ଡ ପୋର୍ଟାଲ୍ସରେ କରୁଛୁ instead of running from office to office. ସେମାନେ ଘରେ ବସିକି ନିଜେ ଅପଡେଟ୍ କରିପାରିବେ। It's very easy, very user friendly, convenient. Data ବି ବେଶୀ ସରିବାର ନାହିଁ, ଖର୍ଚ୍ଚାନ୍ତ ବି ହେବାର ନାହିଁ। ଘରେ ବସିକି ଆପଣ ଆପଣଙ୍କର ଭୋଟିଂ ରାଇଟ୍ ଆଉ ଭୋଟର ID card ଆପଣ ନେଇପାରିବେ।
ଅମୃତା ମିଶ୍ର, ନୟାଗଡ଼ ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟ, ନୟାଗଡ଼।
ଦେଖିବା, ଯେଉଁ ଭୋଟରମାନଙ୍କୁ ଯେଉଁ ପ୍ରଶିକ୍ଷଣ ଦିଆଯାଉଥିଲା, କ'ଣ କହିବେ?
ତ ଆମେ ଏଇଟା ଗୋଟେ ଜାଣିବାକୁ ପାଇଲୁ, ଯେଉଁମାନେ ସବୁ ନ୍ୟୁଲି ଭୋଟର ଅଛନ୍ତି, ଯେଉଁମାନେ ଅନଏଜୁକେଟେଡ଼ ଅଛନ୍ତି, ସେମାନଙ୍କୁ ସବୁ ଆମେ ଆୱେର୍ କରେଇବୁ ଯେ ତମେମାନେ ସବୁ ଭୋଟ ଦେବାକୁ ଯାଅ, ଯେ ଗଣତନ୍ତ୍ର ରାଷ୍ଟ୍ରରେ ଭୋଟଟା କେତେ ନିହାତି ଦରକାର। ଗୋଟେ ରାଷ୍ଟ୍ରରେ ଜଣ ଜଣଙ୍କର ମତ ହିଁ ଗୋଟେ କହିଲା ଭଳିଆ ଆମ ଦେଶକୁ ବି ପରିବର୍ତ୍ତନ କରିପାରିବ। ତ ସମସ୍ତଙ୍କୁ ଆମେ ଆୱେର୍ କରିବୁ ଯେ ତମେମାନେ ସମସ୍ତେ ଯାଇ ଭୋଟ ଦାନ କର। ଆମେ ଆଜି ବହୁତ ଖୁସି ଅଛି। ପୁଣି ସମସ୍ତେ ବହୁତ ଉତ୍ସାହର ସହିତ ଏଇ ମିଟିଂକୁ ଆଗ୍ରହ ସହକାରେ ଆସିଥିଲୁ ଏଇଟାକୁ ଆଟେଣ୍ଡ କରିବା ପାଇଁ। ତ ମୁଁ ବହୁତ ଖୁସି ଅଛି, ସେଥିପାଇଁ ମୋ ପାଟିରୁ ଭାଷା ମଧ୍ୟ ବାହାରୁନି। ଧନ୍ୟବାଦ ଆମର କଲେକ୍ଟର ସାର୍ଙ୍କୁ ଆଉ ଆମର ପ୍ରିନ୍ସିପାଲ୍ ମ୍ୟାମ୍କୁ, ଆମକୁ ଆଣିକି ଆସିଥିବା ମୀନାକ୍ଷୀ ମ୍ୟାମ୍କୁ ଏବଂ ସବୁ ଯେତେ ସବୁ ଏଇଠି ଅର୍ଗାନାଇଜର ମାନେ ସବୁ ଅଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ ମୋର ସାଷ୍ଟାଙ୍ଗ ପ୍ରଣାମ।